ସିଧାସଳଖ ଆମେ ଯିବା, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଦେଖୁଛନ୍ତି ଯେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏବଂ ବିଭାଗ ମିଳିବା ପରେ ତାଙ୍କ ଅଞ୍ଚଳର ଲୋକେ ତାଙ୍କୁ ଆସିଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମେ ସିଧାସଳଖ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଆପଣ ପୁଣି ମୁଖ୍ୟମନ୍ତ୍ରୀଙ୍କ ଭରସା ଜିତିଛନ୍ତି, ଯେତେବେଳେ ଚିଫ୍ ହ୍ୱିପ୍ ଥିଲେ ଏବଂ ବହୁତ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି। ଏବେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଭାରତବର୍ଷରେ, ସାରା ପୃଥିବୀରେ ଏମିତିକି ନାଁ ଅଛି ଯେ ବିପର୍ଯ୍ୟୟ ପରିଚାଳନାରେ ଏକ ନମ୍ବର ହେଇ ବାରମ୍ବାର ସେ ପ୍ରଶଂସାର ପ୍ରାପ୍ତ ରହିଛନ୍ତି। ଯେଉଁଭଳି ଭାବରେ ଯେଉଁ ସୁନାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଇ ସୁନାମକୁ ଆମେ ବଜାୟ ରଖିବୁ। ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ ଠିକ୍ ଭାବରେ ହେବ, ସାଧାରଣ ଲୋକଙ୍କର କୌଣସି ଅସୁବିଧା ନ ହେବ, ବନ୍ୟା ବାତ୍ୟା ବେଳେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସୁରକ୍ଷିତ ରହିବେ, ସେ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନାମ ରହିଛି, ସେ ସୁନାମକୁ ଆମେ ବଜାୟ ରଖିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଏ ବିଭାଗ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ରାଜସ୍ୱ କଥା କୁହନ୍ତୁ, ରାଜସ୍ୱ ବିଭାଗ ବହୁତ ବଡ଼ ବିଭାଗ, ଭାରି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକଙ୍କ ସହିତ ଜଡ଼ିତ। ଆପଣ ଜମି ଜମାଟା ରେଜିଷ୍ଟ୍ରେସନ କଥା କୁହନ୍ତୁ, ଖଞ୍ଜଣା ଦେବା କଥା କୁହନ୍ତୁ, ତହସିଲ, ବ୍ଲକ, ବହୁତ ବଡ଼ ବିଭାଗ। ଏ ବିଭାଗରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିଛି। କେତେ ଚ୍ୟାଲେଞ୍ଜ ରହିବ ବିଭାଗକୁ ସମ୍ଭାଳିବା?
ବିଭାଗକୁ ଚଳଚଞ୍ଚଳ ନିଶ୍ଚିତ ଭାବରେ କରିବି ଏବଂ ସାଧାରଣ ଲୋକଙ୍କର ଯେଉଁ କାମ ବିଭାଗ ଉପରେ ଅଛି, ସେ କାମ କିଭଳି ଭାବରେ ସୁରୁଖୁରୁରେ ହେବ, ବିଭାଗକୁ ସମୀକ୍ଷା କଲା ପରେ ନିଶ୍ଚିତ ଭାବେ ବିଭାଗକୁ ଚଳଚଞ୍ଚଳ କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ, ଓଡ଼ିଶା ସବୁବେଳେ ବାତ୍ୟା ପ୍ରବଣ, ବାତ୍ୟା, ବନ୍ୟା ଏସବୁ ସ୍ଥିତି ରହିଛି, ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ରହିଥାଏ। ତାକୁ ଦେଖିକି ମୁଖ୍ୟମନ୍ତ୍ରୀ ଯେଭଳି ପରିଚାଳନା କରୁଛନ୍ତି, ଏଇଟା ଲୋକଙ୍କର ବହୁତ ବଡ଼ ଆଶା ରହିଛି ଯେ ପ୍ରମିଳା ମଲ୍ଲିକଙ୍କ ଭଳି ନେତ୍ରୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଏ ବିଭାଗର ମନ୍ତ୍ରୀ, ଆହୁରି ଅଧିକ ଆଶା ରହିଛି ଆପଣଙ୍କଠୁ। ସେ ଲୋକଙ୍କ ଆଶାକୁ କେମିତି ମିଟ୍ କରିବେ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କରୁଛନ୍ତି ଏବଂ ରେଭିନ୍ୟୁ ବିଭାଗର ଯେଉଁ ଯେଉଁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେ କାର୍ଯ୍ୟକ୍ରମକୁ ଆମେ ବଜାୟ ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନାମ ରହିଛି ବିପର୍ଯ୍ୟୟ ପରିଚାଳନାରେ, ଆମେ ସେ ସୁନାମକୁ ବଜାୟ ରଖିବୁ। ନିଶ୍ଚିତ ଭାବରେ ବିପର୍ଯ୍ୟୟ ପରିଚାଳନାକୁ ସଠିକ ଭାବରେ କରିବୁ।
ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲାର ଯେଉଁ ଗୁରୁତ୍ୱ ରହିଛି, ଯାଜପୁର ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶା ଲୋକ କୁହନ୍ତୁ, ଅନେକ ଗାଁ ଅଛି ଯେଉଁଠି ରାଜସ୍ୱ ସେବା ଠିକ୍ ଭାବରେ ଲୋକଙ୍କୁ ଦେବା କଥା, ଅନେକ ଆର୍ଆଇ ଅଫିସ ଖୋଲିବାକୁ ଦାବି ହେଉଛି, ବ୍ଲକ କରିବାକୁ ଦାବି ହେଉଛି। ଏସବୁ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଲୋକଙ୍କ ଇଏ ପାଇଁ, କେମିତି ଆପଣ ପଦକ୍ଷେପ ନେବେ?
ଯାହା ସାଧାରଣ ଲୋକଙ୍କର ଆବଶ୍ୟକତା, ସେ ଆବଶ୍ୟକତାକୁ ଲକ୍ଷ୍ୟ କରି, ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥାକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆଶାକୁ ପୂରଣ କରାଯିବ।